କଟକ ସଦର ବ୍ଲକ ଅଧୀନସ୍ଥ ସୋମପୁର ଠାରୁ କିଶନ ନଗର ପ୍ରାୟ 5 କିଲୋମିଟର ରାସ୍ତା, ଯାହା ଏବେ ମରଣଜନ୍ତା ପାଲଟିଛି। ଜଗତସିଂହପୁର ଜିଲ୍ଲାରୁ ସାଲେପୁର ଯିବା ପାଇଁ ଏହି ରାସ୍ତା ମୁଖ୍ୟ ମାଧ୍ୟମ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ଏହି ରୋଡ ଥିବାରୁ ଏହାର ରକ୍ଷଣାବେକ୍ଷଣ ହୋଇପାରୁନି, ଯାହାଫଳରେ କିଶନ ନଗର ଅଞ୍ଚଳର ଅଧିବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରଞ୍ଜିତ ରାଉତରା। କ'ଣ ରାସ୍ତା ଅବସ୍ଥା ବହୁତ ଶୋଚନୀୟ। ସୋମପୁରରୁ କିଶନ ନଗର ଆସିବା ଓ ଅସମ୍ଭବ ହୋଇପଡ଼ୁଛି। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ିକି ପାସ୍ କରିବାକୁ ମିନିମମ୍ 7 ମିନିଟ୍ରୁ 8 ମିନିଟ୍ ଲାଗିଯାଉଛି। ଯଦି ରାସ୍ତାର ଦୁଇ ପାର୍ଶ୍ୱରେ ୱାଲ୍ ବିମ୍ ଦିଆଯାଇ ରାସ୍ତାକୁ କଂକ୍ରିଟ୍ ଢଳେଇ ଭଲ ଠିକାଦାରକୁ ଦିଆଯାଇକି ଟେଣ୍ଡର ମାଧ୍ୟମରେ, ଆଉ ଜଗତସିଂହପୁର ଜିଲ୍ଲାରେ ଯେଉଁ ପୂର୍ତ୍ତ ବିଭାଗ ଅଣ୍ଡରରେ ଅଛି, ଆମେ କଟକ ଜିଲ୍ଲା ଲୋକ, କଟକ ଜିଲ୍ଲା ଅଣ୍ଡରକୁ ଯଦି ଆସନ୍ତା ତାହେଲେ ତ୍ୱରାନ୍ୱିତ ଠିକ୍ ହୁଅନ୍ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର, ତାହେଲେ ରାସ୍ତାର ଅବସ୍ଥା ଭଲ ରୁହନ୍ତା। ଆଉ ଲୋକମାନେ ମାନେ ସର୍ବ ସମ୍ମୁଖରେ ଲୋକ ଯାଇ ଆସିପାରିବେ, ଭଲ ସୁସ୍ଥ ବାତାବରଣ ଦେଇ ଗତି କରିବେ। ହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି ରାସ୍ତାର। ଏଇଟା ହେଉଛି ରାଜନୀତିର ଯିଏ ବିଧାୟକ ଅଛନ୍ତି ଏଠି କଟକ ସଦରରେ, ତାଙ୍କର ଯଦି ଦୃଷ୍ଟିଟି ଭଲ ହିସାବରେ ପଡ଼ନ୍ତା ତାହେଲେ ରାସ୍ତା ହେଇପାରନ୍ତା। ଏଇ ଯେ ଠିକାଦାରମାନେ ଯାଇକି ତାଙ୍କୁ ଟେଣ୍ଡର ମାଧ୍ୟମରେ ଯେଉଁ 5 ଲକ୍ଷ ଟେଣ୍ଡର ଆଣିକି ଏଗ୍ରିମେଣ୍ଟ କରିକି କାମ କରୁଛନ୍ତି, ତେଣୁ କାମ ଅବସ୍ଥା ଖରାପ ହେଉଛି।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ କଟକ ଜିଲ୍ଲାର କିଶନ ନଗର ଅଞ୍ଚଳର ଏହି ରୋଡ ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ରହିଛି ବୋଲି ସର୍ବସାଧାରଣରେ ଆଲୋଚନା ହେବା ସହ ତୁରନ୍ତ ଏହି ରାସ୍ତାକୁ ଗମନାଗମନର ସୁବିଧା କରିବା ସହ କଟକ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନକୁ ଆଣିବା ଅଞ୍ଚଳବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି।
ସରୋଜ କୁମାର ବେହେରା। ବହୁ ଅସୁବିଧା ହେଉଛି ରାତିରେ ଗଲାବେଳେ, ଏ ରୋଡ଼ରେ ଗଲାବେଳେ। ଏ ରୋଡ଼ ଯେଉଁ ଫାଟିଛି ଢଳେଇ, ଗାଡ଼ି ଗଲାବେଳେ ସ୍ଲିପ୍ ବି କରୁଛି, ଲୋକ ପଡ଼ିବାର ବି ବହୁତ ଆଶଙ୍କା ରହୁଛି। କିଛି ନାହିଁ, ଗଭର୍ଣ୍ଣମେଣ୍ଟ ୟାକୁ କିଛି ସଜାଡ଼ୁ ବି ନାହିଁ, ଏମିତି କରିକି ପକେଇଛି। ପ୍ରଶାସନ ପାଖରେ ଏତିକି ଦାବି ଯେ ଏ ରୋଡ଼କୁ ପୁଣି ମରାମତି କରାଯାଉ, ଆଉ ୟାକୁ ବି ସଜାଡ଼ିକି ଟିକେ ଭଲସେ କଲେ ଆମେ ଟିକେ ସୁବିଧା ପାଇବୁ। ଯଦି କଟକ ଜିଲ୍ଲାକୁ ଆଣନ୍ତେ ତାହେଲେ କିଛି ପ୍ରଶାସନ ୟାକୁ ଉପଭୋଗ କରନ୍ତେ ଯେ ନାଇଁ, ରୋଡ଼ଟା ଠିକ୍ ଅଛି ବୋଲି।
ଉମେଶ ଚନ୍ଦ୍ର ବିଷୋୟୀ, ସାମନ୍ତରାପୁର, କଟକ। ରୋଡ଼ରେ ହେଉଛି ଆମର କଟକଠୁ 20 କିଲୋମିଟର ହେଉଛି ଆମର ରୋଡ଼ର ଇଏଟା, କିନ୍ତୁ ଜଗତସିଂହପୁର 40 କିଲୋମିଟର ହେଉଛି, ତା ଅଣ୍ଡରରେ ରହୁଛି ଏଇଟା। ତାମାନେ ରୋଡ଼ କାମ ହେଇପାରୁନି କି କରିହେଉନି, ଯେଉଁ ଖାଲ ଇଏ ଏମିତିଆ ରହୁଛି। ପ୍ରଥମ ରୋଡ଼ଟାକୁ ଆପଣ କଟକ ଅଣ୍ଡରକୁ ଆଣନ୍ତୁ। ଦ୍ୱିତୀୟ ଦାବି ହେଉଛି ଭଲ କାମ କରି ଚଉଡ଼ା ଟିକେ ରାସ୍ତା କରନ୍ତୁ ଭଲ।
ଏ ସମ୍ବନ୍ଧରେ ମତାମତ ପାଇଁ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସହକାରୀ ଯନ୍ତ୍ରୀ କାର୍ଯ୍ୟ ବ୍ୟବସ୍ଥା ପାଇଁ ଅନୁପସ୍ଥିତ ଥିବାରୁ ମତାମତ ମିଳିପାରିନି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।